କାଇଁ ତୁମମାନଙ୍କୁ ଲାଜ ଲାଗୁନି? ସମୟ ଆସି କେତେ ହେଲାଣି, ଏ ପର୍ଯ୍ୟନ୍ତ ତୁମମାନଙ୍କର ନିଦ ଭାଙ୍ଗୁନି? ଆରେ, ଏମିତି ଅଳସୁଆଙ୍କ ପରି ଶୋଇଲେ ଏ ଦୁନିଆରେ ମଣିଷ ବଞ୍ଚିବ? ଆରେ, ମୁଁ ଚୁପଚାପ ଠିଆ ହେଇଛ କଣ? ମୁଁ କଣ କହୁଛି ଶୁଣୁଛି ନା ନାହିଁ? ବାପା, କାଲି ଗୋଟେ କ୍ରିମିନାଲକୁ ଧରୁ ଧରୁ ଟିକେ ଡେରି ହେଇଗଲା, ଆଉ ଘରୁ ଫେରୁ ଫେରୁ ଲେଟ୍ ହେଲା, ଟିକେ ଶୋଇ ପଡ଼ିଲି ଆଉ।
ବାପା, କାଲି କମ୍ପାନୀରେ ଟିକେ କାମ ଅଧିକା ରହିଗଲା ତ ଆସୁ ଆସୁ ଲେଟ୍ ହେଇଗଲା, ଆଉ ମୁଁ ହାଲିଆ ହେଇ ଶୋଇପଡ଼ିଲି ଆଉ।
ନାଇଁ ବାପା, ମୋ ପରୀକ୍ଷା ଆଉ ଅଳ୍ପ ସମୟ ରହିଲା ତ, ମୁଁ ସେଇଥିପାଇଁ ମୁଁ ପାଠ ପଢୁଥିଲି। ହେଲେ ପଢୁ ପଢୁ ରାତି ହେଇଗଲା, ମୁଁ ବି ମଧ୍ୟ ସେଠି ଶୋଇପଡ଼ିଲି।
ଜମା ପଡୁନି, ବୁଦ୍ଧି ଦେଖି ବୁଦ୍ଧି ଦେଖି।
କିଛି ନୁହେଁ।
ଆଉ ସଫେଇ ତମେମାନେ କେତେ ସତ କହୁଛ।
ଏ ଚାର୍ଜର ତ ଆମ ପାଖରେ ଅଛି। ଏଇଭଳିଆ ଚାର୍ଜର କେତେ କେତେଟା ଅଛି?
ଆଉ ଶୁଣ, ନିଜକୁ ମିଛ କହି ଠକିଦେବା ପାଇଁ ଚେଷ୍ଟା କରନି, ଭବିଷ୍ୟତରେ ପସ୍ତାଇ ହବ।
ତିନିଟା ଚାର୍ଜର ଅଛି ଏଇଭଳିଆ।
ଆରେ ଗୌର, ଆରେ ଗୌର, ଗୌର, ଗୌର!
ଭାଇକି ଡାକୁଛ, ଭାଇ କଣ ଥିବ?
ଚାଷ ଅଛି ଯାହାର, କି ଆନନ୍ଦ ତାହାର, ଏ ସେଇ ପରା ଯୋଗଉଛି ଏ ଦୁନିଆକୁ ଆହାର। ଆଉ ମୁଁ ଗୌର ନୁହେଁ କାହାର।
ଆରେ, କଣ କହିଲୁ? କଣ କହିଲୁ ତୁ? ଗୌର ନୁହେଁ କାହାର?
ଏ ନୁହେଁ ଆଉ କଣ? ଏ ବୁଝିଲା ବାପା, ସରୋଜ କମ୍ପାନୀକୁ ଗଲା, ତା ହିସାବ ସେ ଦେଲା। ରୂପା ତ କଲେଜ ଗଲା, ତା ପଢାର ହିସାବ ସେ ଦେଲା। ଆଉ ମୁଁ ଅନ୍ଧାରକୁ ଯାଏ, ପୁଣି ମୁଁ ଅନ୍ଧାରକୁ ଫେରେ, ମୋ ହିସାବ କେହି ରଖନ୍ତି ନାହିଁ। ତେଣୁ ମୁଁ ଗୌର ନୁହେଁ କାହାର। ମୁଁ ପରା ଯୋଗଉଛି ଏ ଘରକୁ ଆହାର।
ନାଇଁ ଭାଇ, ଆଉ ହବନି ସେମିତି ନା। ଏଥର ଗୋଟେ ଭାଉଜ ଆଣିବା କଥା।
ଇରେ ବାପରେ ବାପ, ସବୁ କହିବୁ, ସେ ବାହା ହବା କଥା ମତେ ଜମା କହିବୁନି।
କାହିଁକି?
ଇରେ ଭାଉଜ କଣ କରିବ କିରେ? ଏ ତୁମେ ଯାହା କୁହ, ପଖାଳ ସାଙ୍ଗକୁ ବଢିଚୁରା, ଆମ୍ବ ଆଚାର, ପାମ୍ପଡ଼ା, ଶୁଖୁଆ ଭଜା, ଆ କି ମଜା!
ଥାଉ ଥାଉ, ଆଉ ଏତେ ତେଲ ମାଲିସ କରିବା ଦରକାର ନାହିଁ। ଏଇ ଘର କାମ କରି କରି ମୋ ପାଠ ପଢା ଖରାପ ହେଇଯାଉଛି, ଆଉ ଜମା ହେଇପାରିବନି।
ଆଉ ମୁଁ ବି ରୂପା କଥା ଏକମତ ଭାଇ। ଘରେ ଭାଉଜ ନଥିବାରୁ ଆମେ ସମସ୍ତେ ଅଳସୁଆ ହେଇଗଲୁଣି, ଆଉ ହବନି।
ଇରେ ହେଇରେ, ଏ ତମେ ମୋ ନଥିବା ସମୟରେ ଗୋଟେ ମିଟିଂ କରି କଥାଟାକୁ ପକ୍କା କରିଦେଇଛ ବୋଧେ। ନାଇଁ ରେ ବାବା, ମୋ ଦ୍ୱାରା ସେ ବାହା ହେଇପାରିବ
ନାଇଁ ନାଇଁ, ତୋର କଣ ବାହା ବୟସ ହେଇନି?
ହେଇନି।
ହେଁ?
କଥା କଣ କି ବାପା, ଝିଅ ପିଲାକୁ ଦେଖିକି ମତେ ଭାରି ଲାଜ ଲାଗେ। କେମିତି ଗୋଟେ ଅଜଣା ଝିଅ ସାଙ୍ଗରେ କଥା ହେବି ଯେ? ଇରେ ହେଇରେ, ଏ ତମେ ସମସ୍ତେ ଏମିତି ହେ ହେ ହସ କଣ? କଣ ହସ ଏମିତି ହେ ହେ? ଶୁଣ, ସେମିତି ମତେ ରଗେଇଲେ ନା କୁଆଡେ ନା କୁଆଡେ ଲୁଚି ପଳେଇବି, ଖୋଜି ଖୋଜି ଜମା ପାଇବନି। ଜମି ଚାଷ କରୁଥିବ, ଗେଫା ମାରୁଥିବ। ଶୁଣ, ମତେ ରଗେଇଲେ ନା ମୁଁ କାହାର ନୁହେଁ। ହଁ।